ପ୍ରଭାସି ଓଡ଼ିଆ ନିର୍ବାଚନ ମଇଦାନରେ ସରପଞ୍ଚ ପ୍ରାର୍ଥୀ ପାଇଁ ଭରିଲେ ନାମାଙ୍କନ ପତ୍ର। ପଞ୍ଚାୟତ ଉନ୍ନତି ପାଇଁ ଲଢୁଛି ନିର୍ବାଚନ। ସେପଟେ ବାପ ଛେଉଣ୍ଡ ଦୁଇ ଝିଅଙ୍କୁ ସହାୟତାର ହାତ ବଢାଇଲେ ମଧୁସୂଦନ ପାତ୍ର। ପଞ୍ଚାୟତ ନିର୍ବାଚନ ପାଇଁ ଉଷ୍ମତା ବୃଦ୍ଧି ପାଇଛି। ଚଳିତ ନିର୍ବାଚନ ରଣାଙ୍ଗନରେ ବହୁ ଶିକ୍ଷିତ ଯୁବକ ଓ ମହିଳା ପ୍ରାର୍ଥୀ ପତ୍ର ଦାଖଲ କରୁଥିବା ନଜରକୁ ଆସିଛି। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବ୍ରାହ୍ମଣବାଟି ଗ୍ରାମପଞ୍ଚାୟତରେ ଜଣେ ପ୍ରବାସୀ ଓଡ଼ିଆ ମଧୁସୂଦନ ପାତ୍ର ବର୍ଷକୁ କୋଟି କୋଟି ଟଙ୍କା ରୋଜଗାର କରୁଥିଲେ ସୁଦ୍ଧା ଚଳିତ ନିର୍ବାଚନ ରଣାଙ୍ଗନରେ ସରପଞ୍ଚ ପ୍ରାର୍ଥୀ ଭାବରେ ଶେଷ ଦିନରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ମଧୁସୂଦନ ପାତ୍ର 20 ବର୍ଷ ହେବ ଜର୍ମାନୀରେ ପ୍ରତିଷ୍ଠିତ ବ୍ୟବସାୟୀ ଭାବରେ ପରିଚିତ। ମଧୁସୂଦନ ପାତ୍ରଙ୍କ ପତ୍ନୀ ଦୀପ୍ତିମୟୀ ପାତ୍ର ବର୍ତ୍ତମାନ ବ୍ରାହ୍ମଣବାଟି ପଞ୍ଚାୟତ ସମିତି ସଭ୍ୟ ଅଛନ୍ତି। ସେହିପରି ତାଙ୍କ ବାପା ବଳରାମ ପାତ୍ର କଟକ ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି। ସେ ମଧ୍ୟ ପୂର୍ବରୁ ସରପଞ୍ଚ ଭାବରେ କାର୍ଯ୍ୟ ତୁଲାଇଥିଲେ। ମଧୁସୂଦନ ପାତ୍ରଙ୍କ କହିବା କଥା, ନିଜ ପଞ୍ଚାୟତରେ ନିର୍ବାଚନ ଲଢ଼ି ଲୋକଙ୍କ ସେବା କରିବା ମୁଖ୍ୟ ଲକ୍ଷ୍ୟ। ସେପଟେ ଏହି ପଞ୍ଚାୟତର ବଡ଼ବିଲ ଗାଁର ଗଜେନ୍ଦ୍ର ବେହେରାଙ୍କ ଦୁଇ ଝିଅ ଓ ସ୍ତ୍ରୀକୁ ସହାୟତା ବାବଦକୁ 20,000 ଟଙ୍କା ପ୍ରଦାନ କରିବା ସହିତ ଆଗାମୀ ଦିନରେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେବା ପାଇଁ କହିଛନ୍ତି ସମାଜସେବୀ ମଧୁସୂଦନ ପାତ୍ର।
ମଧୁସୂଦନ ପାତ୍ର।
ଆପଣ କେଉଁ ପଞ୍ଚାୟତ?
ଇଏ ହେଲା ଆମ ନିଜ ପଞ୍ଚାୟତର ବଡ଼ବିଲ ଗାଁର ସେ ଗଜେନ୍ଦ୍ର ବେହେରା, ତାଙ୍କୁ ଗଜି ଭାଇ ବୋଲି କହନ୍ତି, ସମସ୍ତେ କହନ୍ତି। ସେ ଆମର ଜଣେ କାଳିଆ ମଉସା ଥିଲେ। ଆମେ ତାଙ୍କୁ ସମସ୍ତେ ବେଶୀ ଭଲ ପାଆନ୍ତୁ। ଆଉ ତାଙ୍କ ମନରେ କିଛି ନଥାଏ, ସେ ସମସ୍ତଙ୍କ ସହିତ ଥଟ୍ଟା ମଜା କରିକି ତା ଜୀବନଟା ଚାଲିଗଲା। ତେଣୁକରି ମୁଁ ଏ ସମୟରେ, ଏଇ ସମୟରେ ଯେହେତୁ ମୁଁ ଥିଲି ଆମ ପଞ୍ଚାୟତରେ, ଆମ ଘରେ ଥିଲି, ତେଣୁକରି ମୁଁ ଶୁଣିଲି, ମୁଁ ଆସିଥିଲି ତାଙ୍କୁ ଦେଖିବା ପାଇଁ। ତାପରେ ମୋର ତାଙ୍କର ଦୁଇଟା ସନ୍ତାନ, ତେଣୁକରି ସେମାନେ ମଧ୍ୟ ବିନା ବାପରେ ଯେମିତି ପରିବାର ଚାଲେ ଆପଣମାନେ ଜାଣିଛନ୍ତି। ତେଣୁକରି ମୁଁ ଭାବିଲି ଯେ ତାଙ୍କ ଶୁଦ୍ଧକ୍ରିୟା ପାଇଁ କିଛି ପଇସା ଦାନ କରିଛି। ସେ ସୁଧ ରାଶି ମୁଁ 20,000 ଟଙ୍କା ମୋ ତରଫରୁ ଦେଇଛି। ଆଉ ତାଙ୍କ ପିଲାମାନଙ୍କ ଆଉ ତାଙ୍କ ପରିବାର ପାଇଁ ମୋର ଯେତେବେଳେ ସେମାନଙ୍କର ଅସୁବିଧା ହେବ, ଯଦି ମୋ ଦ୍ୱାରା କିଛି ସମ୍ଭବ ହୋଇପାରିବ, 100% ମୁଁ କରିବି।
ବେହେରା, କି ପଞ୍ଚାୟତ ସାଇଲ ବଡ଼ବିଲି।
ଯିଏ ମରିଛନ୍ତି କ'ଣ ତାଙ୍କ ନାଁ?
ଗଜେନ୍ଦ୍ର ବେହେରା।
କ'ଣ କି ସହାୟତା ହାତ ବଢ଼େଇଲେ, କେମିତି କ'ଣ କିଏ ବଢ଼େଇଲେ?
ସେ ସହାୟତା ହାତ ବଢ଼େଇଲେ ବ୍ରାହ୍ମଣବାଟି ମଧୁସୂଦନ ପାତ୍ର 20,000 ଟଙ୍କା ଦାନ ଦେଇଛନ୍ତି। ତାଙ୍କ ପାଇଁ ଆମେ ବହୁତ ଖୁସି, ବହୁ ଗର୍ବିତ। ଯାହା ହଉ, ସେ ଶେଷ ସମୟରେ ଆସିକି ଠିଆ ହେଇଛନ୍ତି, 20,000 ଟଙ୍କା ଦାନ ଦେଇଛନ୍ତି। ତାପରେ କହିଯାଇଛନ୍ତି ଯେ ତମର ଯେଉଁ ସମୟରେ ଯାହାଟା ଦରକାର, ମୋ ପାରୁ ପର୍ଯ୍ୟନ୍ତ ମୁଁ ଦାନ କରିବି।
ବେହେରା।
ବାପାଙ୍କ ଦେହାନ୍ତ କେତେ ଦିନ ହେଲାଣି, କେମିତି କ'ଣ ବାପା?
ବାପାଙ୍କ ଦେହାନ୍ତ 5 ଦିନ ହେଲାଣି, କ୍ୟାନ୍ସର ହେଇଥିଲା। ମଧୁ ଅଙ୍କଲ ଆମକୁ ହେଲ୍ପ କରି ସାହାଯ୍ୟ କରୁଛନ୍ତି ଆଉ।
କ'ଣ କହିଲେ ଆଗକୁ?
ଆଗକୁ ଯଦି ଯାହା ବି ହେଲ୍ପ ଦରକାର, ସେ ଆମକୁ ସାହାଯ୍ୟ କରିବେ।
ମାନେ ଏମିତି ବିପଦ ବେଳେ ସାହାଯ୍ୟ କଲେ କେମିତି କ'ଣ ଲାଗୁଛି ଆପଣ, କେତେ ଖୁସି ଲାଗୁଛି?
ଖୁସି ଲାଗୁଛି କି ନାଇଁ, ଅଙ୍କଲ ଥିଲେ ବୋଲି ଆମକୁ ହେଲ୍ପ।
କଟକ କଣ୍ଟାପଡ଼ାରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।